ହୋଇଯିବ ଚାଇନା ଫୋନ୍। ଭାରତରେ ଆଉ ଚାଲିବନି ୱାନ୍ ପ୍ଲସ୍, ପୋକୋ ଭଳି ଫୋନ୍। ଭାରତୀୟ ମୋବାଇଲ ବଜାର ଉପରେ ପଡୁଛି ଖରାପ ପ୍ରଭାବ। ଆଜିକାଲି କମ୍ ଦାମରେ ଭଲ ଆଣ୍ଡ୍ରଏଡ୍ ଫୋନ୍ ଧରିବାକୁ ସମସ୍ତଙ୍କ ଇଚ୍ଛା ଥାଏ, ଯାହାକୁ ଦୃଷ୍ଟିରେ ରଖି ବଜାରରେ ଭିନ୍ନ ଭିନ୍ନ ବ୍ରାଣ୍ଡର ଫୋନ୍ ମଧ୍ୟ ଉପଲବ୍ଧ ହେଉଛି। ଏହା ସହ କିଛି ଚାଇନା ଫୋନ୍ ମଧ୍ୟ ଭାରତୀୟ ବଜାରରେ ଜୋରସୋରରେ ଚାଲିଛି। ସେଥିମଧ୍ୟରୁ ୱାନ୍ ପ୍ଲସ୍, ଆଇକ୍ୟୁଓ, ପୋକୋ ଭଳି ବ୍ରାଣ୍ଡର ଫୋନ୍କୁ ଲୋକେ ଅଧିକ ବ୍ୟବହାର କରନ୍ତି। ଆମେ ଆପଣଙ୍କୁ କହି ରଖୁଛୁ ଯେ ୱାନ୍ ପ୍ଲସ୍, ଆଇକ୍ୟୁଓ ଏବଂ ପୋକୋ ଭଳି ସ୍ମାର୍ଟଫୋନ୍ ଗୁଡ଼ିକ ଭାରତରେ ବହୁତ ପସନ୍ଦ। ବିକ୍ରୟ ସମୟରେ ଏହାର ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଥାଏ, ଯାହାଦ୍ୱାରା ଗ୍ରାହକମାନେ ଏହି ଫୋନ୍କୁ ସହଜରେ କିଣିପାରିବେ। ଏପରିକି ଏହି କମ୍ପାନୀଗୁଡ଼ିକ ଗ୍ରାହକଙ୍କ ପାଇଁ ଅଲଗା ଅଫର୍ ମଧ୍ୟ ଆଣିଥାନ୍ତି। କୁହାଯାଉଛି କି ବର୍ତ୍ତମାନ ଏହି ଫୋନ୍ଗୁଡ଼ିକୁ ବ୍ୟବସାୟୀ ସଂଗଠନ Confederation of All India Traders ଏହାକୁ ବିରୋଧ କରିବା ଆରମ୍ଭ କରିଛି। ବାସ୍ତବରେ All India Mobile Retailer Association ଚାଇନାର ମୋବାଇଲ କମ୍ପାନୀଗୁଡ଼ିକ ବିରୋଧରେ ନିଜର ପ୍ରତିବାଦ ଜଣାଇଛି ଏବଂ ୱାନ୍ ପ୍ଲସ୍, ପୋକୋ ଭଳି ବ୍ରାଣ୍ଡର କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛି। ସଂଗଠନଗୁଡ଼ିକ ଅଭିଯୋଗ କରିଛନ୍ତି ଯେ ଏହା ମଧ୍ୟ ସରକାରୀ ଖର୍ଚ୍ଚରେ କ୍ଷତି ଘଟାଉଛି, କାରଣ ଏହି କମ୍ପାନୀଗୁଡ଼ିକ ଟିକସ ଦେବାରେ ହ୍ରାସ କରୁଛନ୍ତି। ସ୍ମାର୍ଟଫୋନ୍ର ମୂଲ୍ୟ ହେତୁ ଟିକସ କମ୍ ଦେବାକୁ ପଡୁଛି। ତେଣୁ ଏପର୍ଯ୍ୟନ୍ତ କୌଣସି କମ୍ପାନୀରୁ କୌଣସି ବିବୃତି ଆସିନାହିଁ। ଅଭିଯୋଗ ହୋଇଛି ଯେ ସମସ୍ତେ ନିୟମ ଉଲ୍ଲଂଘନ କରିଛନ୍ତି ଏବଂ ଏହା ମୋବାଇଲର ଗ୍ରେ ବଜାର ସୃଷ୍ଟି କରିଛି। ଏହା ମଧ୍ୟ ଅଭିଯୋଗ ହୋଇଛି ଯେ ଏହି କମ୍ପାନୀଗୁଡ଼ିକ ଇ କମର୍ସ ପ୍ଲାଟଫର୍ମ ସହଯୋଗରେ ବିପୁଳ ରିହାତି ଦେବା ଆରମ୍ଭ କରିଛନ୍ତି। ଏହା ଭାରତୀୟ ମୋବାଇଲ ବଜାର ଉପରେ ଖରାପ ପ୍ରଭାବ ପକାଇଛି। ତେବେ ଏହି ଫୋନ୍ଗୁଡ଼ିକ ଖୁବ୍ ଶୀଘ୍ର ଭାରତୀୟ ବଜାରରେ ବ୍ୟାନ୍ ହେବାକୁ ଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।